ଅନୁଗୁଳ ବନଖଣ୍ଡ ବନ୍ତଳା ପଞ୍ଚାୟତ ଜରାଉପୁର ଗ୍ରାମରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ ଏଠାରେ କେଉଁଭଳି ଭାବରେ ଧାନ ତଳେ ପଡ଼ିଛି। ଏ ଧାନ କେଉଁ ମଣିଷ ପକେଇ ନାହିଁ କି କେଉଁ ଗୋରୁ ବା ବୁଲା ଗାଈ ଗୋରୁ ପକେଇ ନାହାନ୍ତି। ଏହି ଧାନକୁ 45 ଟିକିଆ ହାତୀ ପଲ ଆସି ଫସଲକୁ ନଷ୍ଟ କରିଛନ୍ତି ଏବଂ ଖାଇ ଏଣେ ତେଣେ ପକେଇଛନ୍ତି, ଯାହା ପାଇଁ ଆଜି ଚାଷୀ ମୁଣ୍ଡରେ ଚଡ଼କ। ଆପଣ 2 ଦିନ ପୂର୍ବରୁ ଦେଖିଥିବେ ଯେ ଯେଉଁ ଲଘୁଚାପ ହୋଇଥିଲା, ସେଇ ସମୟରେ ବି ମଧ୍ୟ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିଲା। କେମିତି ଧାନ ଯଥାଶୀଘ୍ର ବିଲରୁ ନେବେ, ତାକୁ ଅମଳ କରିବେ ଏବଂ ଯାଇ ମିଲରକୁ ଦେବେ ବା ଧାନକୁ ବିକ୍ରି କରିବେ, କିନ୍ତୁ ତା ପୂର୍ବରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତାହା ଆମେ ଟିକେ ଚାଷୀଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପଞ୍ଚାୟତ ବା ଆପଣଙ୍କ ଗ୍ରାମରେ ଏଇ ଯେଉଁ ଚାଷ ଜମି, ଚାଷ ସମୟରେ ହାତୀ ଆସୁଛି, ନଷ୍ଟ କରିଦେଉଛି, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆଜ୍ଞା ହାତୀ ଆସିକିରି ଏଇସବୁ ଫସଲ ନଷ୍ଟ କରୁଛନ୍ତି। ଆଉ ବର୍ଷା ଯୋଗୁଁ ବୋଲି ଧାନ କ୍ଷୟକ୍ଷତି ବି ହେଇଯାଇଛି। ଆଉ ହାତୀମାନେ ଆସିକିରି ସେମାନେ ଖାଇ ବୁଣାବୁଣି ଛିନିଭିନି କରିଦେଉଛନ୍ତି। ତା ଫଳରେ କି ଆମେ କିଛି ସୁରକ୍ଷା ପାଇପାରୁନାହୁଁ। ଆଉ ଋଣ କରଜ କରିକିରି ଚାଷବାସ ସବୁ କରିଛୁ, ଏ ଋଣ ସବୁ ପରିଶୋଧ କରିବୁ କିପରି? ଏଇସବୁ ଆପଣଙ୍କୁ ଜଣେଇଲି। ଆଉ
ଯେ କେବଳ ହାତୀ କ'ଣ ଏଇ ବର୍ଷ ଆସିଛନ୍ତି ନା ଆଗରୁ?
ହାତୀ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏଇ ସମୟରେ। ଧାନ ଫସଲ ହେବାଠୁ ଆରମ୍ଭ କରି ଧାନ ଶେଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ହାତୀ ଆସି ଏହିପରି 40-45 ପଟ ହାତୀ ଆସିକିରି ଏହିପରି କ୍ଷତିଗ୍ରସ୍ତ ଆମେ ମାନେ ହେଉଛୁ ଚାଷୀ ସମୂହ।
କ'ଣ ଚାହୁଁଛନ୍ତି କ'ଣ?
ଆମର କ୍ଷତି, ଆମେ ଋଣ କରିକିରି ଚାଷବାସ କରୁଛୁ, ଆମର କ୍ଷତିପୂରଣ ଦିଆଯାଉ, ଆଉ ଆମକୁ ସୁରକ୍ଷା, ହାତୀ ଦାଉରୁ ସୁରକ୍ଷା ଦିଆଯାଉ।
ନିହାତି ଭାବରେ ଯାହା ଚାଷୀ ଭାଇ ଆମର କହୁଥିଲେ ଯେ ଯେତେବେଳେ ହାତୀ ଆସୁଛି, ସେଇ ସମୟରେ ବନ ବିଭାଗ ଟିକେ ଯଦି ସତର୍କ କରିବ, ତାହେଲେ କିଛି ତାଙ୍କର ଫସଲକୁ ନଷ୍ଟ ହେବାରୁ ରକ୍ଷା ପାଇପାରିବ। କାରଣ ଯେତେବେଳେ ଫସଲଟିଏ ଜଣେ ଚାଷୀ କରିଥାଏ, ସେଇ ସମୟରେ ସେ ବ୍ୟାଙ୍କରୁ ଋଣ ଆଣିଥାଏ ଏବଂ ଚାଷରେ ସେ ଯାହା ଉପଦ୍ରବ ହେଉଛି, ତାହାର ତ ସେ ସଠିକ୍ ଭାବରେ କ୍ଷତିପୂରଣ ପାଉନାହିଁ। କାରଣ ଯଦି ଆମେ ଦେଖିବା, ଚାଷୀ ଯେତେବେଳେ ଋଣ ଆଣିଥାଏ, ତାର ଅମଳ ପରେ ସେ ତାକୁ ବିକ୍ରି କରିବ ଏବଂ ଚାଷ ପାଇଁ ଯେଉଁ ଋଣ ଆଣିଥିବ ତାକୁ ସେ ଶୁଝିବ। ତ ସେଇ ସମୟରେ ଯେତେବେଳେ ହାତୀ ଆସି ଉପଦ୍ରବ କରିଥାଏ, ନା ଏକଡ଼େ ଋଣ ଶୁଝି ପାରିବ, ନା ବର୍ଷର ଯାକର ଯେଉଁ କ୍ଷତି ହେଉଛି, ତାହା ବି ମଧ୍ୟ ତାଙ୍କ ପାଇଁ ଗୋଟେ ଚଡ଼କ ମାରି ବସିଲା ଭଳି ଲାଗିବ। ତ ଆମ ସାଙ୍ଗରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଜ୍ଞା, ଟୋଟାଲ ଜରା ଉପରେ କେତେ ଏକର ଧାନ ଚାଷ?
35 ଏକରରୁ ଏବଭ ଅଛି ଚାଷ ଜମି। ତେଣୁ ହାତୀ ସବୁ ବର୍ଷ ଏପରି ଆସୁଛନ୍ତି। ପ୍ରଶାସନର କିଛି ନିଘା ନାହିଁ ଏ ପ୍ରତି। ଆମେ ଗ୍ରାମବାସୀ ଏକତ୍ରିତ ହୋଇ ଯାହା ଯେମିତି କରୁଛୁ, ପ୍ରଶାସନକୁ ଜଣେଇଲେ ବି ସେ କହୁଛନ୍ତି ଆମେ ଯାଉଛୁ, ଗାଡ଼ି ନାହିଁ କେଉଁ ଥର କହୁଛନ୍ତି ତ କେଉଁ ଥର କହୁଛନ୍ତି ପିଲା ନାହାନ୍ତି। ଏମିତି ଏପଟ ସେପଟ କଥା କହିକିରି ମାନେ ଟାଇମ୍ ଓଭର କରିଦେଉଛନ୍ତି, ଯେଉଁଟା ଫଳରେ ହାତୀ ଆସି କ୍ଷୟକ୍ଷତି କରିକି ଯାଉଛି। ତେଣୁ ହାତୀ ଦରକାର ପଡ଼ିଲେ ବି ଗ୍ରାମ ସମ୍ମୁଖକୁ ପଳେଇ ଯାଉଛି, ଘର ପାଖାପାଖି ବି ହାତୀ ଆସୁଛି। ବହୁତ ଥର ବି ଆମେ ବହୁତ ଚେଷ୍ଟା କଲୁଣି, କିନ୍ତୁ ସେ ବର୍ତ୍ତମାନ କିଛି ରେସ୍ପନ୍ସ ପଦକ୍ଷେପ ନେଉନାହାନ୍ତି, କିଛି ଆନ୍ସର୍ କରୁନାହାନ୍ତି। ଖାଲି ଦାବି ଆମର କ୍ଷତିପୂରଣ ଦିଆଯାଉ, ହାତୀକି ଏପଟିକି ଯେମିତି ନ ଆସିବ ଆମ ଚାଷ ଜମି ଘର ପାଖ, ସେଇଟା ପାଇଁ କିଛି ହେଳା କରାଯାଉ।
କ'ଣ ରହିଛି ଦାବି ଆପଣଙ୍କର, କ'ଣ ରହିଛି?
ଆଉ
ନିହାତି ଭାବରେ ଯାହା ଚାଷୀ କହୁଥିଲେ ଯେ ଯେତେବେଳେ ସେ ପ୍ରଶାସନକୁ ଜଣାନ୍ତି, ପ୍ରଶାସନ କିଛି ନା କିଛି କଥା କହି ଟାଳି ଦେଇଥାଏ ଏବଂ ତାଙ୍କର ଯାହା ଦାବି ରହୁଛି ଯେ ଯଥାଶୀଘ୍ର ତାଙ୍କର କ୍ଷତିପୂରଣ କରାଯାଉ ଏବଂ ହାତୀ ଯେତେବେଳେ ଏ ଅଞ୍ଚଳକୁ ଆସୁଛି, ତାକୁ କେଉଁଭଳି ଭାବରେ ଏ ଅଞ୍ଚଳରୁ ଘୋଡ଼େଇ ଦିଆଯାଉ ବା ଜଙ୍ଗଲକୁ ତାକୁ ପଠାଇ ଦିଆଯାଉ, ସେଇ ବ୍ୟବସ୍ଥା କରାଯାଉ। କାରଣ ଯେତେବେଳେ ଚାଷୀଟିଏ ତାର ସମସ୍ତ ବର୍ଷର ତପସ୍ୟା କରି ସେ ଚାଷ ଜମିରେ ଚାଷ କରିଥାଏ, ବର୍ଷର ଯାହା ଅମଳ ହୋଇଥାଏ ତାକୁ ସେ ବିକ୍ରି କରିଥାଏ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରିଥାଏ। ଯେତେବେଳେ ଏସବୁ ନଷ୍ଟ ହେଉଛି, ନା ସେ ଅମଳ କରିକି ସେ କାହାକୁ ବିକ୍ରି କରିପାରିବ, ନା ସେ ତା ପରିବାରକୁ ପ୍ରତିପୋଷଣ କରିପାରିବ। ଏହାକୁ ଟିକେ ଧ୍ୟାନ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଜରା ଉପର ଗ୍ରାମବାସୀ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.